ଗତକାଲି ଏକ ଭୟଙ୍କର ବିମାନ ଦୁର୍ଘଟଣାରେ ଭାରତ ମାତା ଜଣେ ବୀର ସୁପୁତ୍ରକୁ ହରାଇଛି, ଯାହାକି ସେନା ମୁଖ୍ୟ ବିପିନ ରାୱତଙ୍କ ଏକ ବିମାନ ଦୁର୍ଘଟଣାରେ ତାଙ୍କ ଧର୍ମପତ୍ନୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି।
ஒன்று ரெண்டு நிறைய இருக்கு சார். இதுல ஒன்று ரெண்டு மூணு நாலு சும்மா இருக்குது.
ஆட்டோ டிரைவர் ஒருத்தர் இங்க இருந்தாரு.
ସୂଚନାଯୋଗ୍ୟ ଯେ ପ୍ରଖର ଦେଶଭକ୍ତ ଭାବେ ପରିଚିତ ଶ୍ରୀ ରାୱତ ଉତ୍ତରାଖଣ୍ଡର ଏକ ସାଧାରଣ ଚାଷୀ ପରିବାରରୁ ଆସି ଦେଶର ପ୍ରଥମ ସେନା ମୁଖ୍ୟ ହୋଇପାରିଥିଲେ। ଆଉ ସେନାରେ ସଂସ୍କାର, ପାକିସ୍ତାନ ଓ ମିଆଁମାର ସୀମାରେ ସର୍ଜିକାଲ ଷ୍ଟ୍ରାଇକ୍ରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା। ତେବେ ତାମିଲନାଡୁରେ ହୋଇଥିବା ସେନା ହେଲିକପ୍ଟର ଦୁର୍ଘଟଣାରେ ବିମାନରେ ଥିବା ସମସ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ஒன்று ரெண்டு நிறைய இருக்கு சார். இதுல ஒன்று ரெண்டு மூணு நாலு சும்மா இருக்குது.
ஆட்டோ டிரைவர் ஒருத்தர்.
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।